ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସେବତୀର ସବୁଜିମାକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ନର୍ସରୀରୁ 3 ଦିନ ପୂର୍ବରୁ ଗୋଟିଏ ଗଛ ଆଣିଥିଲି, ତାକୁ ରିପୋର୍ଟିଂ କରିବି, ଦେଖିବା। ଦେଖନ୍ତୁ, ଇଏ ହେଉଛି ଗୋଟେ ଜଲବେରା ଗଛ। ଇଏ ହେଉଛି, ଏଇଟା ହେଉଛି ବାରମାସୀ। ଇଏ ଏଇ ଯେଉଁ ଷ୍ଟିକ୍ ତାର, ଏଇଟା ଝାଉଁଳି ଗଲେ ଫୁଲଟା ପୁଣି ନୂଆ ତା ତଳୁ ଷ୍ଟିକ୍ ବାହାରିବ। ଏଇଟା ଯେତେ ତା ଚେରଟା ତଳକୁ ରହିବ, ଏଇଠି ରହିଲେ ଉପରେ ହେଇ ଦେଖନ୍ତୁ ଫଙ୍ଗସ୍ ଲାଗିଛି କେମିତି। ଏଇଟା ଫଙ୍ଗସ୍ ଲାଗିଛି, ଏ ଗଛ ନଷ୍ଟ ହେଇଯିବ। ଆକୁ ମାଟି ବେଶୀ ଦରକାର ନାହିଁ, ଆ ପାଇଁ ଖତ ଟିକେ ବେଶୀ ଦରକାର। ଚାଲନ୍ତୁ ରିପୋର୍ଟିଂ କରିବା। ଏ ମାଟି ଗୁଡ଼ିକ ତାକୁ ଧୀରେ ଧୀରେ ବାହାର କରିବାକୁ ପଡ଼ିବ। ଏଗୁଡ଼ା ନର୍ସରୀ ବାଲା ସବୁ ଟାଣୁଆ ମାଟି ପୂରେଇ ଦେଇଥାନ୍ତି। କେତେ ନାଲି ମାଟି, ଟାଣ ମାଟି, ୟାକୁ ସବୁ ଆମେ ସଫା କରିବା, ବାହାରୁ ବି ନାହିଁ। ଜଲବେରା ଗଛ ପାଇଁ 10 ଇଞ୍ଚ କିମ୍ବା 8 ଇଞ୍ଚ ପଟ୍ ଦରକାର। ତାପରେ ଫାଷ୍ଟ ହେଉଛି ଏମିତି ଆମର ଗୋଟେ ହୋଲ୍ କରିବାକୁ ପଡ଼ିବ। ଆ ଦେହରେ ଏମିତି ଖପରା ଦେବେ, ଡ୍ରେନେଜ୍ ପାଇଁ, ପାଣି ଯେମିତି ରହିବନି। ପାଣି ଏଠି ଏମିତି ଖପରା ଦେବା ଦ୍ୱାରା ପାଣିଟା ଆମର ପଳେଇବ। ହଁ, ତାପରେ ଦେବା କିଛି ପେପର ପକାଇଦେବା। ପେପରରେ କାର୍ବନ ଥାଏ, ସେ ଖତ ହେଲେ କାର୍ବନ ହେଇଯିବ। ତାପରେ ଆମର ହିସାବ କରିକିରି ମାଟି ନେବା। ମାଟି ହେଉଛି ଆମର 50% ମାଟି ନେବା, ଗାର୍ଡ଼େନ୍ ସଏଲ୍। ଦେଖନ୍ତୁ, ଏଇଟା ମାପ। 50% ମାଟି ନେଲେ ତାପରେ ଆମେ ନେବା ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ନେବା, ଯେତିକି ମାଟି ନେଇଛେ ତା ଅଧା ନେବା ବର୍ମି କମ୍ପୋଷ୍ଟ। ବର୍ମି କମ୍ପୋଷ୍ଟ ନେଲେ ଅଧା। ତାପରେ ନିମ୍ବ ପିଡ଼ିଆ ତ ଯେମିତି ହେଲେ ଦେବାକୁ ପଡ଼ିବ, କାହିଁକିନା ଫଙ୍ଗସ୍ ଲାଗିବ, ରୋଗ ଜୀବାଣୁ ପ୍ରତିରୋଧକ ଶକ୍ତି ଏଇଟା। ନିମ୍ବ ପିଡ଼ିଆ ମୁଠାଏ ଯେମିତି ହେଲେ ଦେବେ। ତାପରେ ବାକି ରହିଲା ଆମର ଲିଭ୍ କମ୍ପୋଷ୍ଟ। ଲିଭ୍ କମ୍ପୋଷ୍ଟ ହେଉଛି ଦେଇଦେବେ ଅଧା। ଯେତିକି ଦିଆହେଇଛି ବର୍ମି କମ୍ପୋଷ୍ଟ, ତାର ଅଧା ହେଉଛି ଲିଭ୍ କମ୍ପୋଷ୍ଟ। ତାପରେ ଗୋଟେ ଚାମଚ ପଟାସ, ଅର୍ଗାନିକ୍ ପଟାସ। ତାକୁ ସବୁ ଭଲସେ ମିକ୍ସ କରିଦେବା। ହଁ, ଆଉ ଗୋଟେ ଜିନିଷ ପକାଇବା, ଏଇଟା ହେଉଛି ପାଉଁଶ ରାଗ। ଏଇଟା ପକାଇଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ହେବନି ପୋକ। ହଳଦୀ ପାଉଡ଼ର ବି ଟିକେ ପକାଇଦେବା, ଏଥିରେ ବି ପୋକ ହେବନି। ବାସ୍, ତାକୁ ସବୁ ଭଲସେ ମିକ୍ସ କରିଦେବା। ମିକ୍ସ।